ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆମେ ଏଗେନ୍ ଆସିଯାଇଛୁ ଗୋଟେ ଇଭିନିଂ ବ୍ଲଗ୍ ନେଇକି। ମାନେ ଇଭିନିଂ ବ୍ଲଗ୍ ଆସୁଛି ଏତେ ଦିନରୁ, 2-3 ଦିନରୁ, କାହିଁକି ନା ମୋ ଦେହ 2-3 ଦିନରୁ ଭଲ ନାହିଁ ଆଉ ଭଲ ହେବାର ନାଁ ବି ନେଉନି। କିଛି ନା କିଛି ହେଇ ଚାଲିଛି। ମୋ ଦେହ ଜମା ଭଲ ଲାଗୁନି ମୋତେ ଭିତରୁ। ମୁଁ ମେଡ଼ିସିନ ତ କଣ୍ଟିନ୍ୟୁ କରୁଛି, କିନ୍ତୁ ଶୋଇବା ଟାଇମ୍ ଏପଟ ସେପଟ ହେଇଯାଉଛି, ଖାଇବା ପିଇବା ଏପଟ ସେପଟ ହେଇଯାଉଛି, ଏମିତି କିଛି କିଛି କରିକି ମୋ ଦେହ ଭଲ ରହୁନି। ଲିଓ ପଛରେ ବି ସ୍କୁଲ ଯାଉନି ଯେହେତୁ, ପୁରା ଦିନ ସାରା ଦୌଡ଼ି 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 ମୋତେ ରେଷ୍ଟ ନେବାକୁ ଟାଇମ୍ ମିଳୁନି ଟୋଟାଲି। ତ ସେ ହେଲା କଥା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ, ଅରବିନ୍ଦ କୁହ ତମେ।
ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ୱେଟ୍ କରୁଛୁ 100K କେବେ ହବ, ହଉନି।
ତମେ କାହିଁ କାନ୍ଦୁଛ? ମାନେ ଆକ୍ଚୁଆଲି ଏତେ କଷ୍ଟ ମଷ୍ଟରେ, ମାନେ ଯେତେ ଦେହ ଖରାପ ହେଇଥିଲେ ବି ମୁଁ ମୋ ରେସ୍ପନ୍ସିବିଲିଟି କେବେ ଭୁଲୁନି। ସବୁବେଳେ ଆପଣମାନଙ୍କ ପାଇଁ ବ୍ଲଗ୍ ଦେଉଛି। ଆପଣମାନଙ୍କୁ ଆଉ କ'ଣ ଟପିକ୍ ଦରକାର କୁହନ୍ତୁ। କାହିଁକି ମାନେ ସବସ୍କ୍ରିପସନ୍ ଏତେ କମିଯାଇଛି ଲାଷ୍ଟ କିଛି ମାସରୁ, ଆମେମାନେ ବି ଜାଣିପାରୁନୁ। ନାଇଁ, ମୋତେ ଲାଗୁଛି ମେ ବି ମୁଁ ଯେଉଁ ପ୍ରତିଦିନ ମୋ ଚେଷ୍ଟା କରିକି ଭିଡ଼ିଓ ଦେଉଛି, ମେ ବି ସେଇଥିପାଇଁ ତ ଲୋକମାନେ ଭାବୁଥିବେ ହଁ, ସବୁଦିନ ତ ଭିଡ଼ିଓ ଆସୁଛି, ଦେଖି ଦେଉଛନ୍ତି। ଦେଖୁଛନ୍ତି ତ ବହୁତ ଜଣ, କିନ୍ତୁ ମାନେ ତାର 50% ବି ସବସ୍କ୍ରାଇବ୍ କରିନାହାନ୍ତି। ତ ମେ ବି ଆପଣ ଯଦି ଏଇଟା ଭାବୁଛନ୍ତି, ତାହେଲେ ଆମ ପରିଶ୍ରମ ବୁଝନ୍ତୁ, କେତେ ରାତି ଦିନ ଲାଗିକି ଆମେ ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ। ଆପଣଙ୍କ ଭଲ ପାଇବା ଦେଖାନ୍ତୁ ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ। ଲିଓକୁ ଧରି ସବୁ କିଛି ଏସବୁ କାମ କରିକି ଇଜି ନୁହଁ। ଆଶା କରୁଛି ଆପଣମାନେ ବୁଝୁଥିବେ, ସବୁ ସୁଖ ଦୁଃଖରେ ତ ସାଥିରେ ଅଛନ୍ତି। ଜଲ୍ଦି ଜଲ୍ଦି 100K କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ ବହୁତ କିଛି ହେଇସାରିଲାଣି, କିନ୍ତୁ ଯେହେତୁ ମାନେ ମୁଁ ବହୁତ ମାନ୍ଦା ଥିଲି ଆଉ ମୁଁ ଭିଡ଼ିଓ କରିନି। ଏଇଠି ଆମର ବନିକି ରେଡ଼ି ହେଇଯାଇଥିଲା ରସମଲାଇ, ଖିଆ ସରିଲାଣି, ସଫା ହେଇଗଲାଣି, ମାନେ ବନିକିରି ସଫା ହେଇସାରିଲାଣି ରସମଲାଇ।
ସଫା ବି ହେଇସାରିଲାଣି।
ଆଉ ଦୁଇ ତିନିଟା ପଡ଼ିଛି। କେମିତି ବନେଇଥିଲି ନେକ୍ସଟ ଟାଇମ୍ ବନେଇଲେ ରେସିପି କହିବି। ଏବେ ବି ବନୁଛି ପୁରା ସୁପର ସ୍ପେଶାଲ। ଅରବିନ୍ଦଙ୍କର କାମ, ସେ ଟିକେ ଅଟା ଦଳି ଦିଅନ୍ତି, ମୋତେ ହେଲ୍ପ କରନ୍ତି। ମୋ ବଡି ଏତେ ପେନ୍ ହେଉଛି କି ମୁଁ ଆଉ ସାହସ ହିଁ ପାଉନି ମୋତେ କିଛି କରିବାକୁ। ଆଉ କାଲି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଚଲେଇଥିଲୁ ଡିସ୍ ୱାସର୍। ମୁଁ ମାଜି ପାରିଲିନି ଯେତେବେଳେ ନା, ମାନେ ପୁରା ଆମେ ଥକିଗଲୁ ଦୁଇ ଜଣ ଯାକ। ଫାଇନାଲି ଚଲେଇଲୁ ଏଇଟା। ଆ ଦେହରେ ନା ଏଇ ସାଇଡ଼୍ରେ ଯେଉଁ ଗୋଟେ ଏଇଠି ଗୋଟେ ପଡ଼୍ ପଶେ, ମାନେ ନର୍ମାଲ୍ ଡିଟର୍ଜେଣ୍ଟ ଆପଣ ଆ ଦେହରେ ଦେଇପାରିବେନି। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି, କୁଆଡ଼େ ହେଲା? ହଁ, ତ ଏମିତି ଡିଟର୍ଜେଣ୍ଟର ପଡ଼୍ ଆସେ ଏମିତିଆ। ଆର ଡିଫରେନ୍ସ ଏଇଆ ଥାଏ କି ଏଇଟା ଫୋମ୍ କରେନି। ଆପଣ ନର୍ମାଲ୍ ଡିଟର୍ଜେଣ୍ଟ ଯଦି ପକେଇବେ, ଘର ପୁରା ଫୋମି ହେଇଯିବ, ଭାସିଯିବ ପୁରା। ଟେଣ୍ଟଣା ସରପ୍ରାଇଜ୍! ଏଇଠି କ'ଣ ରଖିଛି କହିଲେ, ଏଇଠି ଛେନାକୁ ନା ଏଇ ଯେଉଁ ହାତର ଏଣ୍ଡରେ ନା ଘଷି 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 ପୁରା ମିନ୍ କରିକି, ବହୁତ ଟାଇମ୍ ଯାଇକି ଘଷି ଘଷିକି ପୁରା ମିନ୍ କରିକି ତାର ବଲ୍ସ ବନେଇକି ମୁଁ ରଖିଛି। ଏବେ ଆକୁ ଛାଣିବି, ତାପରେ ଛେନା ତରକାରୀ ବନିବ, ଯେଉଁ ଛେନା ତରକାରୀଟା ଠୁଙ୍କା ପୁରୀ ସାଙ୍ଗରେ ବନେ। ଲିଓ, ତୁ ତ ମୋଠୁ ବେଶୀ ତୋ ସାଉଣ୍ଡ ଆସୁଛି ରେ ବାବା। ପୁରୀ ସାଙ୍ଗରେ ଖାଇବ କି?
ନା।
ଦୁଇଟା ଯାକ ରିଚ୍ ହେଇଯିବ ନା।
ପୁରୀ ଆମର ବନ୍ଦ ପୁରା, ଆଉ ଦେହରେ ଯାଉନି।
ହୁଁ, ଆମେ ବୁଢ଼ା ବୁଢ଼ୀ ହେଇଗଲୁଣି ନା। Hence we are growing old together. ଟେଣ୍ଟଣା, ଆମର ମେନ୍ ସାଉଣ୍ଡଟା ଦିଆହେଲାନି ନା। ଯେଉଁମାନେ କଟକରେ ରହୁଛନ୍ତି ସେମାନେ ଜାଣିଥିବେ, ଆଜିକାଲି ପ୍ରତ୍ୟେକଟି ରେଷ୍ଟୁରାଣ୍ଟରେ ହେଇଗଲାଣି, ମାନେ ବହୁତ ଗୁଡ଼ିଏ ଏମିତି ସ୍ପେଶାଲ ରେଷ୍ଟୁରାଣ୍ଟ ଅଛି। ଆମର ତ ଯାଇକି ଆଣୁଥିଲେ ମଝିରେ। ସେଠି କ'ଣ ମିଳୁଛି ନା, ଏଇ ଛେନାର ବଲ୍ସ ଗୁଡ଼ା ମିଳିଯାଉଛି ଆଉ ସେ ବଲ୍ସ ଗୁଡ଼ା ପୁରା 15 ଦିନ ଏମିତି ରହିଯାଉଛି। ତ ଆମର ମଗାନ୍ତି ସେଠୁ ଦିଲ୍ଲୀରୁ। ତାପରେ ଆପଣ ଏମିତି ତାକୁ ମାନେ ଷ୍ଟୋରେଜ୍ ଭଳିଆ ରଖିଦେବେ ଫ୍ରିଜ୍ରେ, ଯେତେବେଳେ ଇଚ୍ଛା ହେଲା ଚାରି ପାଞ୍ଚଟା ବଲ୍ ପକେଇକି, ପାଞ୍ଚ ଦଶଟା ବଲ୍ ପକେଇକି ଆରାମସେ ଛେନା ତରକାରୀ ଟିକେ କରିବେ, ଖାଇବେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ। ତ ମୋତେ ଆଇଡ଼ିଆଟା ଭଲ ଲାଗିଥିଲା ଆକ୍ଚୁଆଲି, କିନ୍ତୁ ଅରବିନ୍ଦ ଏତେ ଇଣ୍ଟରେଷ୍ଟେଡ଼ ନୁହଁ ଖାଇବାକୁ ସେଥିପାଇଁ। Okay, you close the door, ବାବା। ହଁ, close the door.
ଏକ୍ସପେରିମେଣ୍ଟ ମାନେ ଅଲଗା ପ୍ରକାର ସେ ଏକ୍ସପେରିମେଣ୍ଟ ଚଲେଇଛି କିଛି ଦିନରୁ। ସ୍କୁଲ ଫୁଲ ଯିବାର ନାହିଁ, ଘରେ ବସିକି ଏମିତି ସବୁ ତାର ସେ ପାପାଠୁ ଆହୁରି ବଡ଼ ସାଇଣ୍ଟିଷ୍ଟ ହେଇଗଲାଣି ସେ। ଆମର ପୁରା ଯାତ୍ରା ଚାଲିଛି, କ'ଣ ଗୋଟେ ରୋଷେଇ ହେବ ଯେ ଇଆଡ଼େ ଗୋଟେ ଫଟା ଭଏସ୍ରେ ଅରବିନ୍ଦ ଅନଲିମିଟେଡ଼ ଗୀତ ଗାଇବା ଚଲେଇଛନ୍ତି।
ଆଉ ବେବି ଆମର ରାଇମ୍ସ ଗାଇବା ଚଲେଇଛନ୍ତି।
ଆଉ ବେବି ଆମର ରାଇମ୍ସ ଗାଇକିରି ସେମାନେ ପୁରା ମାନେ କ'ଣ ଯେ କରୁଛି ସେ ଏଠି। ଲିଏ, ତୁ ଓହ୍ଲା, ତଳକୁ ଓହ୍ଲା। ନାଇଁ, no, you are not allowed here. You are not allowed in the kitchen. Yes, you have to go now. Chalo, let's go. Go.
For real. It's
Go. Give it to mama. ନେଇଗଲା ପିଆଜ। ଏଇଠି ବସିଛି, ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ହେଇଗଲାଣି। ଆଉ ମୁଁ ଏଇଠି ତେଲ ନେଇଯାଇଛି, ବଡ଼ ବଡ଼ କାଟିଛି ମଟନରେ ପଡ଼ିଲା ଭଳିଆ।
କାଇକୋ ସେ କାଇକୋ।
ମୁଁ ନା ଦେହରେ ସୋଢ଼ା ହେରିକା କିଛି ନେଇନି, କିନ୍ତୁ ଆକୁ ମୁଁ ଟିକେ ନାକୁରୁ ରଖିଦେଇଥିଲି ଦଳିଲା ପରେ ଘଣ୍ଟେ ଖଣ୍ଡେ ରଖିକି ତାପରେ ଏବେ ମୁଁ ତାକୁ ଛାଣୁଛି। ସେଟା କେମିତି ବଢ଼ିଆ ଫୁଲିଗଲା ପୁରା ସୋଡ଼ା ଦେଲା ଭଳିଆ। ଓହୋ ଓହୋ, ସିନ୍ ଦେଖନ୍ତୁ ସିନ୍। କି ଇମୋସନାଲ୍ ହେଲା ତ? କାହିଁକି ଇମୋସନାଲ୍ ହେଇଗଲ? ହଁ, କାହିଁକି? ଆଜି କ'ଣ ତୁମ ଝିଅର ବାହାଘର କି? ହଁ, କୁହ। ଓହ, କି ଇମୋସନାଲ୍। ପିଆଜର ଚୋପା ବି ଛଡ଼େଇଲନି।
ଝିଅର ବାହାଘରର ଭୋଜି ଆଜି, ସେଥିପାଇଁ ପିଆଜ କଟା ହଉଛି। ଆଉ ଗୋଟେ କରିବା।
କୋଉଠି ଯିବ?
ଜାଣିନି।
ଭାଇଙ୍କ ସାଙ୍ଗେ ଯିବ? କାଇଁ ଯାଆନ୍ତିନି କି ଭାଇ? ଏମିତି ତ ମାନେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ବନାଏ ତରକାରୀ, କିନ୍ତୁ ଆଜି ଅଦା ରସୁଣ ପେଷ୍ଟ ସରିଯାଇଛି ଆଉ ମୋର ବିଲକୁଲ ବି ପେସେନ୍ସ ନାହିଁ ଏତେ ଗୁଡ଼ା ରସୁଣ ଛଡ଼େଇକି, ଅଦା ଛଡ଼େଇକି, ବାଟିକି, ପେଷ୍ଟ କରିକି ତାପରେ ଇଏ କରିବାକୁ। ତ ମୁଁ ପୁରା ସିମ୍ପଲ୍ ଅଦା ରସୁଣ ଛେଚା ଫାଇନାଲି ଏଟା ଛେଚିକି ତାପରେ କେମିତି କରୁଛି ଦେଖନ୍ତୁ। ତାହେଲେ ଏଇଠି ଆମର ତେଲ ଗରମ ହେଇଗଲାଣି। ମୁଁ ଆ ଦେହରେ ସବୁ ଶୁଖିଲା ମସଲା ଦେଇଦେଲି। ମସଲା ସବୁ ଫୁଟିଗଲାଣି, ଗୋଟା ମସଲା। ଏବେ ଆମେ ନିଜ ପିଆଜ। ଆମର ପିଆଜ ବସିଥାଉ, ଆଉ ଟିକେ ଟାଇମ୍ ଲାଗିବ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଯାଇକି ମସଲା ସମସ୍ତେ ସବୁ ପକେଇବା। ତ ଆକୁ ଆକ୍ଚୁଆଲି ଫ୍ରାଏଡ଼୍ ରସଗୋଲା ତରକାରୀ କହୁଛନ୍ତି। ଆଉ ମୁଁ ଅରବିନ୍ଦଙ୍କ ସାମ୍ନାରେ କହିଲିନି, କାହିଁକିନା ସେ ଶୁଣିବେ ମାନେ ଫ୍ରାଏଡ଼୍ ରସଗୋଲା ତରକାରୀ। ସେ ଆଗରୁ ହିଁ କହୁଥିଲେ କି କ'ଣ ରସଗୋଲା, ମାନେ ତାର ସେପ୍କୁ ଦେଖିକି କହୁଥିଲେ। ସେ କହିଲେ ନାକ ଟିକେ ଖାଇବେନି, କିନ୍ତୁ ଖାଇବାକୁ ଦେଲେ ଖାଇବେ ଖୁସି। ତାର ନାଁଟା ଖାଲି ଚେଞ୍ଜ କରିଦିଅ। ମୁଁ କହିଦେଲି ଛେନା ତରକାରୀ ତ ଖୁସି ହେଇକି ଖାଇବେ, କିନ୍ତୁ ଛେନା ତରକାରୀର ଟେକ୍ସଚରଟା ଟିକେ ଅଲଗା ଥାଏ। ଏଇଟା ପୁରା ରସଗୋଲା ଭଳିଆ ଦେଖାଯିବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ କରି ମୁଁ ଭାଜିଛି। ଆଉ ତ ମୁଁ ଗୋଟେ ମାନେ ଭଲ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ତ ମୋତେ କୁଆଡ଼େ ଗଲା? ତ ମୋତେ ନା ଅରବିନ୍ଦ କହିଥିଲେ କି ତୋର 100K ହେଲେ ତୋତେ ମୁଁ $500 ଦେବି, ଗୋଟେ ଖୁସିରେ ତୁ ଖର୍ଚ୍ଚ କରିବୁ, କାହିଁକି ନା ମୋ ପାଖରେ ଏଇଠି କିଛି ପଇସା ନାହିଁ ନା, ମୋର କିଛି ଇନକମ୍ ନାହିଁ। ତ ମୋତେ କହିଥିଲେ ତୋର 100K ହେଇଗଲେ ମୁଁ ତୋତେ $500 ଆଜ୍ ଏ ଗିଫ୍ଟ ଦେବି। କିନ୍ତୁ ମୋର 500 ମାନେ ବହୁତ ଦିନରୁ ଆମେ ୱେଟ୍ କରୁଛୁ, କେବେଠୁ ମୁଁ ଭାବୁଛି କି ମୋର 100K ହେଇଯିବ ହେଇଯିବ ଆଉ ମୋତେ $500 ଅରବିନ୍ଦ ଗିଫ୍ଟ ଦେବେ। ଖର୍ଚ୍ଚ କରିବେନି, କିନ୍ତୁ ପାଖରେ ରଖିଥିବେ ଗୋଟେ ଖୁସି ଆଉ ପଇସା ରଖିଲେ। ଆଉ ମାନେ ମୁଁ ଏତେ ବି ଏକ୍ସାଇଟେଡ଼ ହୁଏନି ପଇସା ରଖିଲେ ପାଖରେ, କିନ୍ତୁ ଗୋଟେ ଭଲ ଲାଗିବ। ତ ସେଥିପାଇଁ ଏବେ କହିଲେ କି ତୋର ତ 90K ହେଇଗଲା, ତ ତୋତେ ମୁଁ 90K ହେଲା, ତ ସେଥିପାଇଁ କହିଲେ ଚାଲ 90K ତ ହେଇଗଲା ଆଟଲିଷ୍ଟ, ଏଇଟା ହିଁ ବହୁତ ବଡ଼ ଜିନିଷ, ଆଉ ସମସ୍ତଙ୍କୁ thank you କହିଦେବୁ। ଆଉ ମୋତେ $100 ଦେଲେ। $500 ଦେଇଥାନ୍ତେ, କିନ୍ତୁ ସେଇଟା କନସେସନ୍ ହେଇକି 100 ହେଇଗଲା। ଆଉ ଥରେ 500 ନେବି 100K ହେଲେ। $100 ଦେଲେ ପଇସା। ଆ ଦେହରେ ଅଲଗା ବି ପଇସା ଅଛି, ମୁଁ ଆଗରୁ କିଛି କିଛି ରଖିଥିଲି। ଆଉ ଖୁସି ଲାଗୁଛି ଦେଖିକି। $100 ଉପରେ ଆକ୍ଚୁଆଲି ଅଛି, କାହିଁକିନା ଆଗରୁ ମୁଁ କିଛି କିଛି ପଇସା ରଖିଥିଲି, ସେଇଟା ଅଛି। ମାନେ ଏମିତି ଅରବିନ୍ଦଙ୍କର ଯେଉଁ ଚିଲ୍ଲର ବଞ୍ଚେ ନା ପର୍ସରେ, ମୁଁ ତାକୁ ନେଇ ଆସି ମୋର ଏଇ ପର୍ସଟା ଦେଖେଇଥିଲି ନା ଆପଣଙ୍କୁ, ଏଇ ପର୍ସ ଆସିଲା ଦିନଠୁ ମୁଁ ଟିକେ ପଇସା ରଖେ। ମାନେ ଜେନେରାଲି ମୁଁ ଏମିତି ନିଜ ପାଖରେ କିଛି ପଇସା ରଖେନି।
କିନ୍ତୁ ଏଇ ପର୍ସ ଆସିଲା ଦିନଠୁ ମୁଁ ଅରବିନ୍ଦଙ୍କର ଯେଉଁ ଚିଲ୍ଲର ତାଙ୍କ ପର୍ସରେ ସବୁ ବଞ୍ଚିଥାଏ, ମୁଁ ଆଣିକି ସବୁ ଏଇ ପର୍ସରେ କଲେକ୍ଟ କରିଦିଏ ଏଇ ପର୍ସରେ। ତ ଏଇଟା $100 ମୋତେ ଦେଇଛନ୍ତି, ଆଉ ଏମିତି ଚିଲ୍ଲର କଲେକ୍ଟ କରି କରିକି ଆଉ ଏକ୍ସଟ୍ରା ଯାହା କିଛି ବଞ୍ଚିଛି, ସେଇଟା ମୁଁ ସବୁ ଏଇ ପର୍ସରେ ପୁରେଇକି ରଖିଛି। ତ thank you so much, ମୋତେ 90K ପହଞ୍ଚେଇ ଦେଲେ ଆଉ ମୋତେ ସେଇ ଉପଲକ୍ଷରେ 100K ମିଳିଗଲା। Thank you so much. ଆଉ ଜଲ୍ଦି ଜଲ୍ଦି ମୋତେ କରିଦିଅନ୍ତୁ 100K, ଆଉ ମୋତେ ତାକି $500 ମିଳିବ ଆଉ ମୁଁ ମଜା କରିବି। ଏଇଠୁ ଗଲାବେଳେ ଆପଣଙ୍କ ପାଇଁ ସବୁ ଭଲ ଭଲ ଜିନିଷ ନେଇକି ଯିବି, ଚକୋଲେଟ୍ ଘରିକା। ଓକେ, ଚାଲନ୍ତୁ ରୋଷେଇ କରିବା। କୋଉ ଯାଏଁ ଗଲା ଦେଖିବା। ଏଠି ଏବେ ଛେଚିକି ରଖିଦେଇଛି ଅଦା ରସୁଣ। ଅଦା ରସୁଣଟା ଆମେ ନେଇଯିବା। ପିଆଜଟା ଭାଜି ହେଇଗଲାଣି। କେବେ ଯଦି ଆପଣ ସବୁବେଳେ ମାନେ ବାଟିକିରି କରୁଛନ୍ତି, ମାନେ ଗ୍ରାଇଣ୍ଡ କରିକି କରୁଛନ୍ତି, କେବେ ଗୋଟେ ଫର୍ ଏ ଚେଞ୍ଜ ଆପଣ ଏମିତି କୁଟିକି ଦେବେ, ଦେଖିବେ ଟେଷ୍ଟ ଭଲ ଆସିବ। ତାପରେ ମୁଁ ଏଥିରେ ନେଇଗଲି ଟମାଟୋ। ଟମାଟୋଟା ବି ଆପଣ ଗ୍ରାଇଣ୍ଡ କରିକି ଦେଇପାରିବେ, ଭଲ ଗ୍ରେଭି ହେବ। ମୁଁ ପୁରା ଦେଶୀ ଷ୍ଟାଇଲରେ ବନଉଛି ଆଜି। ଏବେ ମୁଁ ଆଧିରେ ନେଇଯାଇଛି ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ। ପହଞ୍ଚିଗଲେ ଆସିକି ଅରବିନ୍ଦ ସାରେ, ଆଉ ମୁଁ ଚାଲିଲି ଆ ଦେହରେ ଲଙ୍କାଗୁଣ୍ଡ, ମସଲା ହେରିକା ଦେଇଦେଇ। ଭାଇଟାମିନ୍ସ, ହଁ, ମିଟ୍ ମସଲା। ଆପଣ ଚାହିଁଲେ ଅଲଗା ଅଲଗା କରି ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଜିନିଷ ଦେଇପାରିବେ, କିନ୍ତୁ ମୁଁ ଆଉ ଏତେ ଅଲଗା ଅଲଗା ନ ପକେଇକି ଟିକେ ମିଟ୍ ମସଲା ପକେଇଦିଏ। ଏଇ ଶାନର ଏଇ ମିଟ୍ ମସଲାଟା ବହୁତ ବଢ଼ିଆ ଲାଗେ। ଆପଣ ଯଦି ୟୁଏସ୍, କାନାଡ଼ା ଏସବୁ ଜାଗାରେ ରହୁଛନ୍ତି, ଆପଣ ଏଇଟା ଆଣିପାରିବେ, ଏଇଟା ବହୁତ ବଢ଼ିଆ ଲାଗେ। ଜଲ୍ଦି ୟା ଦେହରେ ଆଳୁ ପକେଇଦେଇ, ଆଳୁ ପକେଇକି କଷିଦେବି। ତାପରେ ଲାଷ୍ଟକୁ ଆମେ ପକେଇବା ତା ଦେହରେ ରସଗୋଲା। ବାସ୍, ମୁଁ ଆ ଦେହରେ ଭଲ କରି ୟାକୁ ମିକ୍ସ କଲି। ଏବେ ଆମେ କିଛି ଟାଇମ୍ ଛାଡ଼ିଦେବା ପାଣି ଦେଇକି, ତାପରେ ପକେଇବା। ଫୁଟିଗଲା ପରେ ଭଲ କରି, ତାପରେ ବଲ୍ସ ଗୁଡ଼ା ପକେଇବା, ମାନେ ରସଗୋଲା ଗୁଡ଼ା ପକେଇବା। କ'ଣ ଦଉଛ ତମ ପୁଅକୁ ଖାଇବାକୁ? ଭୋକ କଲାଣି।
ପେଷ୍ଟ୍ରି ଦଉଛି।
ଅରବିନ୍ଦ ଆସିଲା ପରେ ପେଷ୍ଟ୍ରି ପ୍ରାକ୍ଟିସ୍ ଦଉଛନ୍ତି ଲିଓକୁ ଖାଇବାକୁ।
ହଁ, ରଖ।
Not muffin, Leo, it's a pastry.
ଏଇଠି ବସିଥା, ଏଇଠି ବସିଥା।
ପୁରା ଟିମ୍ ୱାର୍କ ଚାଲିଛି ଆମର ଏଠି। ଅରବିନ୍ଦ ରୁଟି ବେଲୁଛନ୍ତି ଆଉ ମୁଁ ଏଠି କରୁଛି ରୁଟି ଆଉ ଏଇଠି ସେକୁଛି। ଆଉ ଟିକେ ଦେଖିଦେବା ଆମ ତରକାରୀ କେଉଁ ଯାକେ ଗଲା। ହେଉଛି ଆମର ରସଗୋଲା ତରକାରୀ। ଉଫ୍, ଟୁଆଁ ଟୁଇଁ ଦୁଇ ଜଣ ଯାକ ପୁରା ଥକିଗଲୁଣୁ ନାଇଁ? ସକାଳୁ କାମ କାମ କାମ, ଏତେ କାମ ରହୁଛି ନାଇଁ? ମୋର ଟୁଆଁ ଆଉ ବାପସ ମୋର ଟୁଇଁକି କହିବ।
ମୋର ଟେଉଇଁ ଟେଉଇଁ।
ହଁ।
ଆରେ, ଏଇଟା ପଡୁ ତରକାରୀରେ, ଡେରି ହେଇଯିବ।
ପକେଇବା।
ହୁଁ।
ହଁ, ରୁଟିଟା।
ବିସର୍ଜନ ହବ, ବିସର୍ଜନ ଏଇନା।
ତମେ ନା ଖାଲି ମଜାକ ଉଡ଼ାଅ। ହେଇକି ପୁରା ସ୍ୱାଦିଷ୍ଟ ରସଗୋଲା ତରକାରୀ ରେଡ଼ି। ଏବେ ଅରବିନ୍ଦ ଖାଇବେ ଆଉ ଆମକୁ ରିଭ୍ୟୁ ଦେବେ। ସେଇ ଅନୁସାରେ ଆପଣ ଘରେ ଟ୍ରାଏ କରିବେ ନାଇଁ?
ହୁଁ।
ଟ୍ରୁ ରିଭ୍ୟୁ ଦେବ ହେଲା। ଖରାପ ହେଇଥିଲେ ଖରାପ କହିଦେବ, ମୋ ମନ ଦୁଃଖ ହେବନି, କାହିଁକିନା ଏଇଟା ମୋର ବି ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍। ଚାଲନ୍ତୁ ନିଜ ପତିଦେବଙ୍କ ପାଇଁ ବାଢ଼ିଦେବା।
Tasty, yummy.
Feel ଆସୁଛି ପୁରା।
ହୁଁ।
ରାଗ ହେଇଯାଇଛି କିନ୍ତୁ।
ହୁଁ।
କେମିତିଆ ଟେଷ୍ଟ? ଅନେଷ୍ଟ ରିଭ୍ୟୁ ଦେବ, ଅନେଷ୍ଟ।
ନେକ୍ସଟ ତ ବଢ଼ିଆ। ଆରେ ବାह, ଏଇଟା ପୁରା ନରମ। ଦେଖିଆ, ଖାଇକି ଦେଖିଆ। ନରମ ନରମ।
ରସଗୋଲା ତରକାରୀ।
ହୁଁ।
ରସଗୋଲା କରି ବଢ଼ିଆ ହେଇଛି।
ପୁରା ବହୁତ ଟେଷ୍ଟି। ପନିର ତରକାରୀ ଭଳିଆ ଛେନା ତରକାରୀ ତ ନା?
ହୁଁ, ସେମିତି ଆଉ।
ପନିର ତ ବହୁତ ନରମ ଲାଗୁଛି। ପନିରଟା ମୋଟା ମୋଟା ଟିକେ ଥାଏ ନା, ପୁରା ନରମ ନରମ। ହୁଁ।
ଇଆଡ଼ୁ ଟିକେ ଦେଖିଲ।
ପୁରା ମସାଲେଦାର, ୟମ୍ମି।
ଦେଖନ୍ତୁ, ବିହାଇଣ୍ଡ the camera ବି ଅରବିନ୍ଦ ମୋତେ ଦୁଇ ତିନି ଥର କହିସାରିଲେଣି କି ବହୁତ ବଢ଼ିଆ ହେଇଛି ତରକାରୀ।
ବହୁତ ବଢ଼ିଆ।
Thank you so much.
Punjabi food ରିଭ୍ୟୁଅର୍ସ ଗୋଟେ ନାହିଁ ୟୁଟ୍ୟୁବରେ, ସେ ଖାଉଥିବେ ଯୋଉ ଖାଲି କହୁଥିବେ ଓଏ।
Leo, watch your steps.
ମୋର ସେମିତି ଆଜି ଫିଲ୍ ହଉଛି ପୁରା ଓଏ ହୋଏ ହୋଏ, मजा आ गया, ओए होए होए।
ଖାଇବୁ?
क्या ग्रेवी है, क्या आलू है, क्या धनिया का पत्ता है, ओ हो हो, मजा आ गया।
ହଉ, ଠିକ୍ ଅଛି, ରକ୍ଷା ଜଲ୍ଦି। ଲିଓ ଯାଇକି ଶୋଇବାକୁ ହେଲାଣି, ଇଏ ଆସିକିରି ଦେଖିକି ଯାଉଛି। ତ ଠିକ୍ ଅଛି, ଆମେ ଚାଲିଲୁ, ରଖିଲୁ ଆଜିର ବ୍ଲଗ୍ଟି ଏଇଠି। ଏତେ ଡାର୍କ ହେଇଯାଉଛି। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.